ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ମୁଁ ଏବେ ଗାଧେଇକି ଠାକୁର ପୂଜା ସାରିକି ରେଡ଼ି ହେଇଗଲି। ସବୁ କାମ ସରିଗଲା, ବାସ୍ ଜଳଖିଆ ଖାଇନି। ଆଉ ସକାଳେ ତ ଆଜି ଜଳଖିଆ ପୁଅ ଖାଇକି ଗଲା, ଇପି ବଡ଼ ପୁଅ, ଆଉ ସାନ ପୁଅ ତାର ସୁଜି ଖାଇଲା। ଆଉ ମୁଁ ପିଠା କରିଛି, ଖାଇବୁ। କରିନି, ସେ ଖାଇକି ପଳେଇଲେ, ତାଙ୍କ ପାଇଁ କରିଦେଲି, ସେ ଖାଇକି ପଳେଇଲେ ଡ୍ୟୁଟି। ଆଉ ମୁଁ ମୋର ଏବେ ବନେଇବି ପିଠା। ଆଉ ଏବେ ପିଠା ବନେଇକି ଖାଇନିଏ। ପୁଣି ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଜି ବହୁତ ଲେଟ୍ ହେଇଗଲାଣି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଏବେ ପିଠା ବନେଇ ନେଲି, ଦେଖନ୍ତୁ। ଏଇଟା ହେଲା ଅଟା ପିଠା। ଅଟା, ଗୁଡ଼ ଆଉ ଲୁଣ ପଡ଼ିଛି। ତ ପିଠା ଏବେ ବନେଇ ନେଲି, ଖାଇ ନେବି, ତାପରେ ପୁଣି ରୋଷେଇ। ତ ଏବେ ଖାଇ ନେବା, ତାପରେ ପୁଣି ଆଉ ବାକି ସବୁ କାମ କରିବା। ସକାଳୁ ସକାଳୁ ଟ୍ୟୁସନ୍ ଯାଇକି ଆସିଲା ବେଳକୁ ଫ୍ରୁଟି ନେଇକି ଆଇଛି ଇଏ। ଥଣ୍ଡାରେ ସକାଳ 9ଟାରେ ଫ୍ରୁଟି ପିଆ ହେଉଛି। ତ ଥଣ୍ଡା ଲାଗୁନି କିରେ, ଫ୍ରୁଟିଟା ପିଉଛୁ ଯାହା? ଥଣ୍ଡା ଲାଗୁନି? କେମିତି ଲାଗୁଛି? ବଢ଼ିଆ ଲାଗୁଛି। ପିଇଦେ। ୟାକୁ ଦେଖନ୍ତୁ, ସକାଳୁ ଇପି ଖାଇକି ଯାଇଥିଲା ଟ୍ୟୁସନ୍, ଆସିକି ପୁଣି ଆଉ କାଲିର ବିରିୟାନୀ ତ ଖାଇନଥିଲା, ଟ୍ୟୁସନରେ ଭୋଜି ଖାଇକି ଆସିଥିଲା ପୁଅ, ଏବେ ଆସିକି ଖାଉଛି ବିରିୟାନୀ। ଦେଖ, ଲେଗ୍ ପିସ୍ କେମିତି ରୁଞ୍ଚି ପକଉଛି। ହଁ। ତୋତେ ଦେଖେଇବି, ତୁ କ'ଣ କହିବୁ? ଛିଡ଼ା ହେଇଛୁ। ଓହୋ, ଦେଖ ନନାକୁ ଦେଖେ। 10ଟା ବା ଖାଇକି ଯାଇ ଖାଇକି ଯାଇଛି, ପୁଣି 10ଟା ବାଜିଛି, ଆସିକି ପୁଣି ଆଉଥରେ ବିରିୟାନୀ। ସକାଳ 10ଟାରେ ଦେଖନ୍ତୁ ବିରିୟାନୀ ଖାଉଛି। ବିରିୟାନୀ ଥିଲେ ହାପିର ଜିନ୍ଦାବାଦ ନା? ପୁଅ, କ'ଣ ଖାଉଛୁ?
ଏଇଟା କାଜୁ। ଆଉ କିଚିମିଚି।
କିଚିମିଚି। କ'ଣ କ'ଣ?
ଆଉ କାଜୁ।
ଆଉ?
ଆଉ କିଚିମିଚି।
ଏ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଆଉ ପୁଅ ଏବେ କ'ଣ ଖାଲି ମିକ୍ସଚର୍ ମାଗିଲା, ତ ମୁଁ ତାକୁ କାଜୁ କିସମିସ୍ ଦେଇ ଦେଇଛି। ଆଉ ତୁ ଏରା ସବୁ ସଫା ରଖିଛୁ ଏମିତି ବେଡ଼୍ ଫେଡ଼୍? ଏରା ସବୁ ତଳେ ଦେଖ, କେତେ କେତେ ଜାଗା ତଳେ ପକେଇଛି। ଆଉ
ମୁଁ ସଫା କରିଦେଇଛି, ସଫା କରିଦେଇଛି।
ହେଡ଼େ ବି ସଫା କରିଦେଇଛୁ, ଏଠି ବି ସଫା କରିଦେଇଛୁ। ହଁ, ଏରା ସବୁ ସଫା କରିଦେଇଛୁ। ଏରା କ'ଣ ଖାଉଛୁ?
ଆଉ କିଚିମିଚି।
ହଁ।
ଆଉ କାଜୁ।
ଓହୋ, ହାଏ କହିଦେ ଟିକେ।
ହାଏ।
କେମିତି ଅଛନ୍ତି ପଚାରେ।
କେମିତି ଅଛି?
ତୁ କେମିତି ଅଛୁ?
ବଢ଼ିଆ ଅଛି।
କେମିତି ଭଲ ଅଛୁ?
ବଢ଼ିଆ ବଢ଼ିଆ ଟେଷ୍ଟି ଲାଗୁଛି।
ବଢ଼ିଆ ବଢ଼ିଆ ଟେଷ୍ଟି ଲାଗୁଛି। ଓହୋ, ଜୟ ଜଗନ୍ନାଥ କରିଦେ ଟିକେ।
ଜଗନ୍ନାଥ।
ଜୟ ଜଗନ୍ନାଥ କେମିତି କରିବ? ଏ ଦେଖନ୍ତୁ, ଏବେ ଆଳୁ ଭଜା ବନଉଛି ଆଉ ବାଇଗଣ ଟମାଟୋ ତେଲରେ ଗଡ଼େଇକି ରଖିଦେଇଛି। ଆଜି ପଖାଳ ଖିଆ ହେବ ରାତିରେ, ଆଜି ପଖାଳ ଖିଆ ହେବ। ସବୁଦିନ ତ ରାତିରେ ରୁଟି ଖିଆ ହେଉଛି, ଆଜି କାହିଁକି ଇଚ୍ଛା ହେଇଛି ପଖାଳ ଖାଇବା ପାଇଁ। ତ ପୁଅ ଦୁଇ ଜଣ ରୁଟି ଖାଇବେ, ତାଙ୍କ ପାଇଁ ରୁଟି କରିଦେବି, ଆଉ ଆମେ ଦୁଇ ଜଣ ପଖାଳ ଖାଇବୁ। ତ ଆଜି ଗୁରୁବାର ଯେହେତୁ ପୋଡ଼ା ଜିନିଷ ଖାଇ ହେବନି, ତ ସେଇଥିପାଇଁ ମୁଁ ତେଲରେ ଟମାଟୋ ଆଳୁ ଆଉ ବାଇଗଣ ଗଡ଼େଇକି ରଖିଛି ଆଉ ଆଳୁ ଭଜା ବନେଇ ଦେଉଛି। ଆଉ କାକୁଡ଼ି ଅଛି, କାକୁଡ଼ି ନେଇକି ପଖାଳ ଆଜି ଖିଆ ହେବ। ଆଉ ଆଜି ଇଚ୍ଛା ହେଲା କି ଡେଲି ଡେଲି ରୁଟି ଖାଇକି ଆଜି ଇଚ୍ଛା ହେଲାନି ରୁଟି, ତ ପଖାଳ ଖାଇବା ବୋଲି ଆଜି ଦିନରୁ ପଖାଳ ରୋଷେଇ କରିକି ପାଣି ଦେଇଛି ପୂରେଇ ଭାତରେ, ପଖାଳ ହେଇଯାଇଛି, ସଜ ପଖାଳ। ତ ଆଜି ପଖାଳ ହିଁ ଖିଆ ହେବ। ଟିକେ ଡ୍ୟାନ୍ସ କଲୁ ଚଷମା ପିନ୍ଧିକିନା। ଏଇ ପାଟିଠି ଲଗା ହୁଏ ଚଷମାଟା, ଠିକରେ ଲଗା।